ରାତି ବଢୁଛି ଆଉ ଭୀଷଣ ଥଣ୍ଡା ବି ବଢୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ କିଛି ଫୁଟ ଆଗକୁ ରାସ୍ତା ଦିଶୁନି, ଯେଉଁଥିପାଇଁ ଦୀର୍ଘ ସମୟ ଧରି ପ୍ରଭାବିତ ହୋଇଛି ଯାତାୟାତ। ଘନ କୁହୁଡ଼ି ଏବଂ ଥଣ୍ଡା ପବନ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ବଢୁଛି ଶୀତ, ଥରୁଛି ଓଡିଶା। ଦିନକୁ ଦିନ ପାରଦ ତଳମୁହାଁ ହେଉଥିବା ବେଳେ ସାରା ରାଜ୍ୟରେ ଶୀତର ପ୍ରଭାବ ଜାରି ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳ ଆଭ୍ୟନ୍ତରୀଣ ତଥା ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେଉଛି। ଶିମିଳିପାଳରେ ତାପମାତ୍ରା ସର୍ବନିମ୍ନ 5 ଡିଗ୍ରୀକୁ ଖସି ଆସିଥିବା ବେଳେ ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆଁ, ଶୁକ୍ରୁଳି ଅଞ୍ଚଳରେ ପାଖାପାଖି 10 ଡିଗ୍ରୀର ତାପମାତ୍ରା ରହିଛି। ଘନ କୁହୁଡ଼ି ସାଙ୍ଗକୁ ଅଧିକ ଥଣ୍ଡା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।